କ୍ରିମିନାଲ ଯେମିତି ପୋଲିସ ହାତରୁ ଖସି ନଯାଏ, ତାଙ୍କୁ ଜଲ୍ଦି ଆରେଷ୍ଟ କରନ୍ତୁ, ଜଲ୍ଦି।
ତମେ ଭଲ ଭାବେ ଜାଣିଛ ମୁଁ କୌଣସି କ୍ରାଇମ୍ କରିନପାରେ, ତାପରେ ବି do your duty, don't hesitate. ଆଉ ମୁଁ ଭଲ ଭାବେ ଜାଣିଛି ତମେ ହିଁ ମୋତେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବ। ସକାଳର କୁହୁଡ଼ି କିଛି ସମୟ ପର୍ଯ୍ୟନ୍ତ ସୂର୍ଯ୍ୟର ଆଲୋକକୁ ଢାଙ୍କି ରଖିଥାଏ ଆଇଆଇସି ସାର୍, କିନ୍ତୁ ବେଶୀ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟର ପ୍ରକାଶକୁ ଢାଙ୍କି ରଖିପାରେନି। ଏମଏଲଏ ଭୈରବ ଭରଦ୍ୱାଜ ସତ ବାହାରକୁ ନିଶ୍ଚୟ ଆସିବ, ଆଉ ସେତେବେଳେ ତୁ କେବେ ବି ଖସି ଯାଇପାରିବୁନି, କେବେ ବି ନୁହେଁ।
Pallavi, arrest him fast.
Shambhu ନାୟକର ମର୍ଡର ଅପରାଧରେ ଆପଣଙ୍କୁ ଆରେଷ୍ଟ କରାଯାଉଛି।
ସମୟ ତ କେବେ ଫେରି ଚାହେଁ ନା, ସମ୍ପର୍କକୁ କେବେ ଭୁଲି ହୁଏ ନା। ସମୟ ତ କେବେ ଫେରି ଚାହେଁ ନା, ସମ୍ପର୍କକୁ କେବେ ଭୁଲି ହୁଏ ନା। ପଛେ ଫେରି ଚାହେଁ ଯିଏ, ବାନ୍ଧି ହେଇ ରହେ ଯିଏ, ସେ ଭାରି ଆପଣା, ଭାରି ଆପଣା, ସେ ଭାରି ଆପଣା।
ସମୟ ତ କେବେ ଫେରି ଚାହେଁ ନା, ସମ୍ପର୍କକୁ କେବେ ଭୁଲି ହୁଏ ନା।
ସମୟ କହିଥିଲା ଅଟକି ଯିବ, ସମ୍ପର୍କ ଫୁଲ ବନ ସେମିତି ଥିବ। ସମୟ କହିଥିଲା ଅଟକି ଯିବ, ସମ୍ପର୍କ ଫୁଲ ବନ ସେମିତି ଥିବ। ସେଇ ସମ୍ପର୍କ ଫୁଲ ବନେ ମୁଁ ଦେଖିଲି କେତେ ସପନ, ହେଲେ ସପନ ଗଲା ହଜି ମୋ ଆଖିରେ ଭରି ଶ୍ରାବଣ, ମୋ ଆଖିରେ ଭରି ଶ୍ରାବଣ।
ସପନ ତ କେବେ ସତ ହୁଏ ନା, ଶ୍ରାବଣରୁ କେବେ ହସ ଝରେ ନା।
ସତ ହେଇ ଝରେ ଯିଏ, ହସ ହେଇ ରହେ ଯିଏ, ସେ ଭାରି ଆପଣା, ଭାରି ଆପଣା, ସେ ଭାରି ଆପଣା।
ସମୟ ତ କେବେ ଫେରି ଚାହେଁ ନା, ସମ୍ପର୍କକୁ କେବେ ଭୁଲି ହୁଏ ନା।
କହିଥିଲି ନା ଆଦର୍ଶ ବାବୁ, ମୋ ସାଙ୍ଗେ ହାତ ମିଳାଅ, ନହେଲେ ବର୍ବାଦ କରିଦେବି। ତୁ ଶୁଣିଲୁନି, ଓଲଟା ନିଆଁ ସହିତ ଖେଳିଲୁ। ଏବେ ଭୋଗ, ସାରା ଜୀବନ ଜେଲ ଭିତରେ ରହିବୁ ଆଦର୍ଶ ମହାପାତ୍ର, ଭୋଗିବୁ। ଆଉ ଶୁଣ, ତୁ ଯେତେବେଳେ ବି ଫେରିବୁ, ତୁ ଜେଲ ଭିତରୁ ବୁଢ଼ା ହେଇକି ଫେରିବୁ। ଆଉ ତାର ସବୁ ବାଟ କରିଦଉଛି ମୁଁ। ଓହୋ, ଗୁଡ୍ ବାଏ ଇନ୍ସପେକ୍ଟର ସାର୍। ଏ ସହରର ଗୋଟେ ଦୁର୍ଦାନ୍ତ ଖୁନି ଅପରାଧୀକୁ ଆରେଷ୍ଟ କରି ହାଜତରେ ପୂରେଇ ଆପଣ ଗୋଟେ ବହୁତ ବଡ଼ ପୁଣ୍ୟ କାମ କରିଛନ୍ତି। ଏ ସହରର ଜନତା ଏବେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ। ଜୟ ସିଆରାମ।
ଏ ସହରର ଦୁର୍ଦାନ୍ତ ଖୁନି ଅପରାଧୀ କିଏ ସେ କଥା ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିବ ଏମଏଲଏ ଭୈରବ ଭରଦ୍ୱାଜ। ଇତିହାସ ପୁଣି ଥରେ କଢ଼ ଲେଉଟେଇବ। ମିଛ କେସ୍ରେ ଫସେଇ ପ୍ରଥମ ଥର ଆଦର୍ଶକୁ ଆରେଷ୍ଟ କରାଇବା ପରେ କ'ଣ ହେଇଥିଲା ସେ କଥା ତ ଆପଣଙ୍କର ମନେ ଥିବ ନିଶ୍ଚୟ। ଆଦର୍ଶ ନିର୍ଦ୍ଦୋଷରେ ଖସି ଯାଇଥିଲେ, କିନ୍ତୁ ହାତକଡ଼ି ପଡ଼ିଥିଲା କାହା ହାତରେ? ମନେ ପଡ଼ିଲା ଆପଣଙ୍କର? ଏଥର ବି ଆଦର୍ଶ ସେମିତି ନିର୍ଦ୍ଦୋଷ ଭାବେ ଖଲାସ ହେବେ। ଗଲାଥର ତ ଆପଣ ଖୁବ୍ କାଇଦାରେ ଖସି ଯାଇଥିଲେ, କିନ୍ତୁ ଏଥର ଯେତେବେଳେ ଆଇନର ହାତ ଆପଣଙ୍କ ବେକ ପାଖରେ ଯାଇ ଲାଗିବ, ସେତେବେଳେ ଆପଣ ଚାହିଁଲେ ବି ନିଜକୁ ବଞ୍ଚେଇ ପାରିବେନି ଏମଏଲଏ ଭୈରବ ଭରଦ୍ୱାଜ। ଏମିତିରେ ବି ଶମ୍ଭୁ ଅଙ୍କଲଙ୍କ ଉପରକୁ ଗୁଳି ଚଲେଇଲା ବେଳେ ଆପଣଙ୍କ ଲୋକ ଦେବେନ୍ଦ୍ରକୁ ମୁଁ ଦେଖିଛି। ତେଣୁ କୋଉଠି ନା କୋଉଠି ଶମ୍ଭୁ ନାୟକର ଜୀବନ ପଛରେ ଆପଣ ନିଜେ ପଡ଼ିଯାଇ ନଥିଲେ ତ ଏମଏଲଏ ସାର୍? ଶମ୍ଭୁ ନାୟକର ମର୍ଡର ପଛରେ କ'ଣ ରହସ୍ୟ ଥାଇପାରେ? ଏ କେସ୍ ଯେତେବେଳେ ଖୋଲିବ, ଏମିତି ଅନେକ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଠିଆ ହେବ, ଯାହାର ଉତ୍ତର ଆପଣଙ୍କୁ ଦବାକୁ ପଡ଼ିବ। ତେଣୁ ଏବେଠୁ ନିଜକୁ ସାବଧାନ କରି ରଖନ୍ତୁ ଭୈରବ ଭରଦ୍ୱାଜ। ଖୁବ୍ ଶୀଘ୍ର ନିଜର ପାପର ଘଡ଼ା ପୁରା ହେଇ ଫାଶୀର ଫାନ୍ଦ ଲାଗିବ ଆପଣଙ୍କ ବେକରେ।
ଆରେ ଜଲ୍ଦି ଆସ, ଖାଇବା ରେଡି ହେଇଗଲା।
ହଁ ବାପା, ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଆପଣ ଆସିଗଲେଣି?
ହଁ ବିନୋଦ, ମୁଁ ଆଜି ହିଁ ଆସିଲି। ଆସୁ ଆସୁ ସାଙ୍ଗେ ସାଙ୍ଗେ କାମରେ ଲାଗି ଯାଇଥିଲି। ଏବେ ଜାଣିବାକୁ ପାଇଲି ତୁମେମାନେ ଘର ଛାଡ଼ି ଏଠିକୁ ପଳେଇ ଆସିଛ। ଆରେ, ଏକଥା ଶୁଣିବା ମାତ୍ରେ ସାଙ୍ଗେ ସାଙ୍ଗେ ମୁଁ ଗୌରବକୁ ଫୋନ୍ କରି ଆଡ୍ରେସ୍ ନେଇ ଏଠିକୁ ଆସି ପହଞ୍ଚିଲି।
ହଁ ବାପା, ମୁଁ ସେତେବେଳୁ ବଡ଼ ବାପାଙ୍କ ସହିତ ହିଁ ଚାଟ୍ କରୁଥିଲି।
ଆରେ, ଜଲ୍ଦି ଲଗେଜ ପ୍ୟାକ୍ କର। ଆରେ, କିଛି ଦିନ ପାଇଁ ମୁଁ କ'ଣ ବାହାରକୁ ଗଲି, ଘରଟା ପୁରା ଉଜୁଡ଼ିଗଲା। ହଁ, ଆରେ ଚାଲ, ଜଲ୍ଦି ଚାଲ। ଆରେ କ'ଣ ହେଲା? ତମେମାନେ କାହିଁ ଠିଆ ହେଇ ରହିଲ? ତମେମାନେ କ'ଣ ମୋ କଥା କେହି ଶୁଣିବନି? ହଁ।
କ୍ଷମା କରିବେ ଭାଇ, ଏଥର ମୁଁ ସତରେ ଆପଣଙ୍କ କଥା ମାନିପାରିବିନି। ଏଠି ଆମେ ଭଲରେ ଅଛୁ ଭାଇ, ଖୁବ୍ ଭଲରେ ଭଲରେ ଦିନ ଆମର କଟିଯାଉଛି ଆଉ ଖୁବ୍ ଶାନ୍ତି ଲାଗୁଛି ମଧ୍ୟ।
ତାମାନେ ମୁଁ କ'ଣ ଏତେ ପର ହେଇଗଲି ବିନୋଦ? ତୁ ମୋ ସହିତ ମିଶି ଆମ ଘରେ ରହିବା ପାଇଁ ପସନ୍ଦ କରୁନୁ ବିନୋଦ?
ନାଇଁ ଭାଇ, ସେ କଥା ନୁହେଁ। ୟା ଭିତରେ ଅନେକ କିଛି ବଦଳି ଯାଇଛି। ପିଲାମାନେ ଏବେ ବଡ଼ ହେଇଗଲେଣି, ସେମାନଙ୍କର ନିଜ ନିଜର ଜୀବନ ବି ଅଛି। ଆଦର୍ଶର ବାହାଘର ସରିଲାଣି, ତାକୁ ବି ତା ପରିବାର ଆରମ୍ଭ କରିବାର ଅଛି। ପୁଣି ଘରେ ରୁବି ଦିଦି ଆଉ ନୀଲମ ବି ଅଛନ୍ତି। ଭରି ହେଇ ରହିଛି ସେ ଘର ଭାଇ। ତା ଛଡ଼ା ଆମେ ସେ ଘରକୁ ମାତ୍ର କିଛି ଦିନ ପାଇଁ ଯାଇଥିଲୁ, କିନ୍ତୁ ବର୍ଷେ ଦେଢ଼ ବର୍ଷ ସେଠି ରହିଗଲୁ। ଏବେ ଆମେ ଆମ ହିସାବରେ ରହିବା ଉଚିତ। ଦୂରରେ ରହିଲେ ଭଲ ପାଇବା ବଢ଼େ ଭାଇ, ପାଖାପାଖି ହେଇ ରହିଲେ ବାସନ କୁସନ ଖଡ଼ଖଡ଼େଇ ଶବ୍ଦ ହେଲା ଭଳି ସମ୍ପର୍କରେ ବି ଖିଟଖିଟ ଲାଗି ରହେ।
ମାୟା ଆଉ ରୁବି ଦିଦି ତମକୁ ବହୁତ ବାଧିଲା ଭଳିଆ କଥା କହିଛନ୍ତି ନା ବିନୋଦ?
ଭାଇ, ଆପଣ ଏକଦମ ଠିକ୍ ସମୟରେ ଆସିଛନ୍ତି। ସମସ୍ତଙ୍କୁ ବହୁତ ଜୋରରେ ଭୋକ ଲାଗିଲାଣି। ଆସନ୍ତୁ, ଏକାଠି ବସି ଖାଇବା ଆଉ ଶାନ୍ତିରେ ବସି କଥା ହେବା।
କିଏ ଶମ୍ଭୁ? ତମ ବାପାଙ୍କ ସାଙ୍ଗ ନା? ତାହେଲେ ତମ ସହିତ ସେ ଏମିତି ଲୁଚି ଲୁଚି ଦେଖା ହଉଥିଲେ କାହିଁକି? ପଲ୍ଲବୀ, ମୁଁ ତୁମକୁ କ'ଣ ପଚାରୁଛି ପରା, ଉତ୍ତର ଦିଅ। ଡ୍ୟୁଟି ଆୱାରରେ କାହାକୁ କିଛି ନ ଜଣେଇ ତମେ ସେ ଶମ୍ଭୁ ନାୟକକୁ ଦେଖା କରିବାକୁ କାହିଁକି ଯାଉଥିଲ? ସିଏ ପୁଣି ଏତେ ରାତିରେ ଗୋଟା ସୁନସାନ ଜଙ୍ଗଲ ଭିତରକୁ। କ'ଣ ଲୁଚଉଛ ତମେ ପଲ୍ଲବୀ? କ'ଣ ଲୁଚଉଛ ତମେ? ତମ ବାପାଙ୍କ ଦେହାନ୍ତ ହବା ଅନେକ ବର୍ଷ ହେଇଗଲାଣି। ଏବେ ଏତେ ବର୍ଷ ପରେ ତାଙ୍କ ସାଙ୍ଗଙ୍କ ସହିତ ତମେ ସିକ୍ରେଟଲି କାହିଁକି ଦେଖା ହଉଥିଲ? କ'ଣ କିଛି ରହସ୍ୟ ଅଛି ଯାହା ତମେ ଡିପାର୍ଟମେଣ୍ଟ ଆଗରେ ଲୁଚେଇ ରଖିବାକୁ ଚାହୁଁଛ? Are you investigating some personal stuff?
ମୁଁ ସେ କଥା ଆପଣଙ୍କୁ କହିପାରିବିନି ସାର୍।
ପଲ୍ଲବୀ, ଡ୍ୟୁଟି ଆୱାରରେ କୌଣସି ପର୍ସନାଲ ଏଜେଣ୍ଡା ନଥାଏ। ଡିପାର୍ଟମେଣ୍ଟକୁ ନ ଜଣେଇ ତମେ ସେଠିକି ଯାଇଥିଲ କାହିଁକି?
ଡିପାର୍ଟମେଣ୍ଟକୁ ଜଣାଇଲା ଭଳି ସେଭଳି କିଛି କଥା ନଥିଲା sir. It was a personal matter, ଯାହା ଶମ୍ଭୁ ଅଙ୍କଲ ମୋ ସହିତ ସମସ୍ତଙ୍କ ସାମ୍ନାରେ ଡିସ୍କସ୍ କରିବାକୁ ଚାହୁଁନଥିଲେ। ସେଇଥିପାଇଁ ସେ ମୋତେ ପର୍ଟିକୁଲାର ସେଇ ଜାଗାକୁ ଡାକିଥିଲେ।
ତ ସେ କଥା ତମ ଘରେ ନହେଲେ ତାଙ୍କ ଘରେ ଏକାନ୍ତରେ କହିପାରିଥାନ୍ତେ। ଦେଖ ପଲ୍ଲବୀ, ମୁଁ ତୁମକୁ ଏବେ ବି କହୁଛି, ତମେ ଯଦି କିଛି ଲୁଚେଇବାକୁ ଚେଷ୍ଟା କରୁଥାଅ ତାହେଲେ ଶେଷରେ ପ୍ରୋବ୍ଲେମରେ ତମେ ହିଁ ପଡ଼ିବ।
ମୁଁ ଏବେ ବି କହୁଛି ସାର୍, ଲୁଚେଇଲା ଭଳି କିଛି କଥା ନାହିଁ।
ତ ଯାଅ, ଚାଲିଯାଅ, ଗେଟ୍ ଲଷ୍ଟ।
ସାର୍।
ହଁ ଏମଏଲଏ ସାର୍।
ଜାଣିଛି ଏସବୁ ମାୟାଙ୍କ କାମ। ଆରେ, ମୁଁ ବୁଝିପାରୁନି ମାୟାଙ୍କ କଥାକୁ ନେଇ ମୁଁ କ'ଣ କରିବି କ'ଣ। ବିନୋଦ, ମୁଁ ବହୁତ ସାଂଘାତିକ ଭାବରେ ଫସିଯାଇଛି। ବେଳେବେଳେ ତ ମୋତେ ମୋ ନିଜ ଉପରେ ରାଗ ଲାଗୁଛି ବିନୋଦ। କୋଉ ଅଶୁଭ ମୁହୂର୍ତ୍ତରେ ମୁଁ ତାଙ୍କୁ ବାହାରିଥିଲି କେଜାଣି।
ନାଇଁ ଭାଇ, ଭାଉଜଙ୍କ ପାଇଁ ଆପଣ ଏମିତି ଶବ୍ଦ କୁହନ୍ତୁନି। ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ସେ ନିଜେ ଏବେ ବହୁତ ଗୋଳମାଳ ପରିସ୍ଥିତିରେ ଅଛନ୍ତି। ଏମିତି ପରିସ୍ଥିତିରେ ମଣିଷକୁ ଟିକେ ଏକା ରହିବା ଦରକାର।
ହଁ ବଡ଼ ବାପା, ବଡ଼ ମା ତ ଆମକୁ ଘରୁ ଚାଲିଯାଉ ବୋଲି ବି କହିନାହାନ୍ତି, ଓଲଟା ସେ ଆମକୁ ଅଟକଉଥିଲେ। କିନ୍ତୁ କିଛି ଲୋକଙ୍କ ତଣ୍ଟିରେ ଆମେ କଣ୍ଟା ଭଳି ଲାଖି ରହିଥିଲୁ। ସେମାନଙ୍କ ମତରେ ଘରେ ଆମରି ଯୋଗୁଁ ସବୁଦିନ ଅଶାନ୍ତି ଲାଗି ରହୁଥିଲା। ସେଇଥିପାଇଁ ସମସ୍ତେ ସୁଖରେ ଆଉ ଶାନ୍ତିରେ ରହିବା ପାଇଁ ଆମେ ସେ ଘର ଛାଡ଼ି ଚାଲି ଆସିଲୁ।
ଭାଇ, ଆପଣ ଆମକୁ ସେ ଘରକୁ ଫେରାଇ ନେବା ପାଇଁ ବାଧ୍ୟ କରନ୍ତୁନି, ଆଉ ଭାଉଜଙ୍କୁ ବି କିଛି କୁହନ୍ତୁନି, ତାଙ୍କୁ ବହୁତ କଷ୍ଟ ଲାଗିବ। ଆପଣ ଶାନ୍ତ ରୁହନ୍ତୁ ଭାଇ, ମନ ଦୁଃଖ କରନ୍ତୁନି। ଆପଣ ତ ବହୁତ ବୁଝିବା ଲୋକ, ମୁଁ ବା ଆପଣଙ୍କୁ କ'ଣ ବୁଝେଇବି?
ଯୋଉ ଉପଦେଶ ପଲ୍ଲବୀ ଆଦର୍ଶକୁ ଦେଇଛି, ତୁ ସେଇ ଉପଦେଶ ମୋତେ ଦେଉଛୁ? ଠିକ ଅଛି, ମୁଁ ଶାନ୍ତ ରହିବି। ତୁମ ସମସ୍ତଙ୍କୁ ମୁଁ ସେଠିକି ଫେରାଇ ନେବା ପାଇଁ ପୁଣି ଥରେ ଆସିବି, ଆଉ ଏଇଟା ମୋର ପ୍ରମିସ୍। ମ୍ୟାନେଜରଙ୍କର ଫୋନ୍ ଏଇ ସମୟରେ। ହ୍ୟାଲୋ।
କ'ଣ ହେଲା ବଡ଼ ବାପା?
ବିନୋଦ, ଆଦର୍ଶକୁ ପୋଲିସ ମର୍ଡର କେସ୍ରେ ଆରେଷ୍ଟ କରିଛି।
ଏସବୁ କ'ଣ ହେଇଗଲା ଆଦର୍ଶ? ସବୁ କିଛି ଓଲଟ ପାଲଟ ହେଇଗଲା। ନା ମୁଁ ସେ ଫାଇଲ ହାସଲ କରିପାରିଲି, ନା ମୁଁ ଶମ୍ଭୁ ଅଙ୍କଲଙ୍କ ଜୀବନକୁ ବଞ୍ଚେଇ ପାରିଲି। ଏପଟେ ବିନା ଦୋଷରେ ତମ ଉପରେ ମର୍ଡର କେସ୍ର ଭୟଙ୍କର ଦଫା ସବୁ ଲାଗି ସାରିଲାଣି। ସବୁଥିରୁ ମୁଁ ଫେଲ୍ ମାରିଗଲି ଆଦର୍ଶ। ଗୋଟେ ଝିଅ, ଗୋଟେ ପତ୍ନୀ, ଗୋଟେ ବୋହୂ ହିସାବରେ ସବୁ କ୍ଷେତ୍ରରୁ ମୁଁ ଫେଲ୍ ମାରିଗଲି। ଆଦର୍ଶ, ତମ କଥା ମାନି ମୁଁ ଏ ଚାକିରି ଛାଡ଼ି ଦେଇଥାନ୍ତି କି ହେଲେ ନା ମୋତେ ଆଜି ଏ ଦିନ ଦେଖିବାକୁ ମିଳିଥାନ୍ତା, ନା ଶମ୍ଭୁ ଅଙ୍କଲ ମରିଥାନ୍ତେ, କି ତମେ ଆରେଷ୍ଟ ଏଇ ଲକଅପ୍ରେ ନଥାନ୍ତ। ଆମେ ଖୁସିରେ ସଂସାର କରିଥାନ୍ତେ, ଆଉ ମାମା ବି ବହୁତ ଖୁସିରେ ଥାନ୍ତେ। ଘରେ ବି କିଛି ଅଶାନ୍ତି ହେଇନଥାନ୍ତା ଆଦର୍ଶ। ମୁଁ ମୋ ଜିଦ୍ ଯୋଗୁଁ ସବୁ କିଛି ବର୍ବାଦ କରିଦେଲି, ସବୁ କିଛି ବର୍ବାଦ କରିଦେଲି ମୁଁ।
ପଲ୍ଲବୀ, ତମେ କିଛି ବି ବର୍ବାଦ କରିନ। ଆରେ ତମେ ତ ସତ ଆଉ ନ୍ୟାୟ ପାଇଁ ଲଢୁଛ, ଆଉ ସତର ରାସ୍ତାରେ ସବୁବେଳେ କଣ୍ଟା ଭରି ହେଇ ରହିଥାଏ।
କିନ୍ତୁ ଆଦର୍ଶ, ତମେ ଲକଅପ୍ ଭିତରକୁ ଚାଲି ଆସିବ ଏକଥା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ତମେ ମୋ ପାଇଁ ଚିନ୍ତା କରନି ପଲ୍ଲବୀ, ମୁଁ ନିର୍ଦ୍ଦୋଷ, ଆଉ ମୁଁ ଭଲ ଭାବେ ଜାଣିଛି ତମେ ଏସବୁକୁ ନିଶ୍ଚୟ ପ୍ରମାଣିତ କରିଦେବ। ତାପରେ ମୁଁ ମୁକୁଳି ଯିବି। କିନ୍ତୁ ହଁ, ଶମ୍ଭୁ ଅଙ୍କଲଙ୍କ ଭଳି ଗୋଟେ ନିରୀହ ଲୋକର ଜୀବନ ଅଯଥାରେ ଗଲା। କିନ୍ତୁ ପଲ୍ଲବୀ, ଏଥିରେ ମୋର କିଛି ଦୋଷ ନାହିଁ, ମୁଁ କିଛି ବି କରିନି।
ଆଦର୍ଶ, ମୋ ହାତରେ ଯଦି ସେ ଫାଇଲ୍ ଲାଗି ଯାଇଥାନ୍ତା ନା, ତାହେଲେ ମୁଁ ଶମ୍ଭୁ ଅଙ୍କଲଙ୍କର ବଳିଦାନକୁ କେବେ ବି ବ୍ୟର୍ଥ ହେବାକୁ ଦେଇନଥାନ୍ତି। କିନ୍ତୁ ସେ ଫାଇଲ୍।
ତମେ ସିଓର ସେ ଫାଇଲ୍ ଶମ୍ଭୁ ଅଙ୍କଲଙ୍କ ପାଖରେ ନଥିଲା?
ଆଦର୍ଶ, ମୁଁ ସେ ଜାଗା ବହୁତ ଭଲ ଭାବରେ ଦେଖିଛି, କିନ୍ତୁ ସେଠି ଗୋଟେ ବ୍ୟାଗ୍ ପଡ଼ିଥିଲା, କିନ୍ତୁ ସେ ବ୍ୟାଗ୍ରେ କିଛି ବି ନଥିଲା, କୌଣସି ଫାଇଲ୍, କୌଣସି ଏଭିଡେନ୍ସ କିଛି ବି ନଥିଲା।
ବ୍ୟାଗ୍ ପଡ଼ିଥିଲା? ପଲ୍ଲବୀ, ତମକୁ ଶମ୍ଭୁ ଅଙ୍କଲ ଦେଖା କରିବାକୁ ଡାକିଥିଲେ ମାନେ ତାମାନେ ସେ ଏଭିଡେନ୍ସ ସାଙ୍ଗରେ ନେଇକି ଆସିଥିବେ। ଆଉ ଯଦି ସେ ଏଭିଡେନ୍ସ ସେଠି ନାହିଁ, ତାହେଲେ ମୁଁ ସିଓର ଯିଏ ସେ ଶମ୍ଭୁ ଅଙ୍କଲଙ୍କୁ ମାରିଛି ସିଏ ହିଁ ସେ ଏଭିଡେନ୍ସକୁ ସାଙ୍ଗରେ ନେଇ ଚାଲିଯାଇଛି। କିନ୍ତୁ ତମେ କହୁଛ ତମକୁ ଯେଉଁ ଲୋକଟା ଠେଲି ଦେଇ ଚାଲିଗଲା ତା ପାଖରେ ସେ ଫାଇଲ୍ ନଥିଲା, ତାମାନେ ପଲ୍ଲବୀ ସେ ଫାଇଲ୍ ସେଇଠି ହିଁ ପଡ଼ିଥିବ। ଆଉ ଥରେ ଯାଇ ଭଲସେ ଚେକ୍ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।